ହଠାତ୍ ଜୋରରେ ବହିଲା ପବନ। ଚିଲିକା ଜଳରାଶିରୁ ଭୟଙ୍କର ରୂପ ନେଇ ଚକ୍ରାକାରରେ ଆକାଶକୁ ଉଠିଲା। ମା କାଳିଜାଇ ମନ୍ଦିର ନିକଟରେ ଚିଲିକାରେ ଭୟଙ୍କର ଟର୍ନାଡୋକୁ ନେଇ ଭୟଭୀତ ନାଉରିଆ ଓ ପର୍ଯ୍ୟଟକ। ମୋବାଇଲ ଫୋନରେ କଏଦ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ। ତେଜିଲା ବାଣିଜ୍ୟ ଯୁଦ୍ଧ। ଚୀନ ଉପରେ ଅତିରିକ୍ତ 100% ଟାରିଫ ନେଇ ଟ୍ରମ୍ପଙ୍କ ଘୋଷଣା। ନଭେମ୍ବର 1ରୁ ହେବ ଲାଗୁ। ମୋଟ ଟିକସ ହାର 140%କୁ ବୃଦ୍ଧି ପାଇବ। ରେୟାର ଆର୍ଥ ଖଣିଜ ଉପରେ ଚୀନର ରପ୍ତାନୀ ନିୟନ୍ତ୍ରଣ କଡ଼ାକଡ଼ିରେ କ୍ଷୁବ୍ଧ ଆମେରିକା ରାଷ୍ଟ୍ରପତି। ଆଜି ଦିଲ୍ଲୀରେ ମହାନଦୀ ଜଳ ବିବାଦ ଆଲୋଚନା। ଭେଟିପାରନ୍ତି ଓଡ଼ିଶା ଓ ଛତିଶଗଡ଼ର ଜଳ ସମ୍ପଦ ସଚିବ। ଉନ୍ନୟନ କମିଶନର ତଥା ଜଳ ସମ୍ପଦ ସଚିବ ଅନୁ ଗର୍ଗ ଗସ୍ତ କାର୍ଯ୍ୟକ୍ରମ। ଅଗଷ୍ଟ 30ରେ ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କ ମଧ୍ୟରେ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ଜଳିଗଲା କାର, ଅଳ୍ପକେ ବର୍ତ୍ତିଗଲେ 3 ଜଣ। କୋରାପୁଟ ଲମତାପୁଟରେ ଅଘଟଣ। ଥଣ୍ଡା ପାଇଁ କାରରେ ହିଟର ଲଗେଇ ଶୋଇଥିବା ବେଳେ ଅଗ୍ନିକାଣ୍ଡ। କେଉଁ କାରଣରୁ ଲାଗିଲା ନିଆଁ, ତଦନ୍ତ କରୁଛି ପୋଲିସ। ଏ ବର୍ଷ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ରାଜ୍ୟ ସରକାର। ନଭେମ୍ବରରୁ ଖରିଫ ଓ ମେରୁ ରବି ଧାନ ସଂଗ୍ରହ। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ମିଲରଙ୍କ ବକେୟା ଥିଲେ ଧାନ କିଣାରୁ ବାଦ୍ ପଡ଼ିବେ।